ସଙ୍କଟ ସମୟରେ ପ୍ରବାସୀ ପଲିଟିକ୍ସ। ଫେରିଲେ ପ୍ରବାସୀ, ଜୋର ଧରିଲା ରାଜନୀତି। କଂଗ୍ରେସ, ବିଜେପି, ବିଜେଡି ଭିତରେ ପ୍ରଶ୍ନୋତ୍ତର। ଦାବି ଅପେକ୍ଷା ରାଜନୀତି ଜୋର। ଭିଟାମାଟିକୁ ଫେରୁଛନ୍ତି ପ୍ରବାସୀ। ଦେଶ ଓ ଦେଶ ବାହାରେ ଫସି ରହିଥିବା ଶ୍ରମିକଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ରଣନୀତି। ଆଉ ଫେରିବା ପରେ କ୍ୱାରେଣ୍ଟାଇନରେ ରଖିବାଠାରୁ ଆରମ୍ଭ କରି ସେମାନଙ୍କର ପରୀକ୍ଷା କରିବା ସବୁ ଚାଲିଛି କୋଭିଡ ଗାଇଡଲାଇନ୍ ଅନୁସାରେ। ହେଲେ ପ୍ରବାସୀଙ୍କୁ ନେଇ ଜାରି ରହିଛି ରାଜନୀତି। ଏହି ପ୍ରସଙ୍ଗରେ ସରକାରଙ୍କୁ ପ୍ରତ୍ୟେକ ଦିନ କାଠଗଡ଼ାକୁ ଟାଣୁଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଏବଂ ବିଜେପିର ଅଭିଯୋଗ, ରାଜ୍ୟ ସରକାରଙ୍କ ପଦକ୍ଷେପ ଯଥେଷ୍ଟ ନୁହେଁ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି। ସେହିଭଳି ପ୍ରବାସୀଙ୍କୁ ମାସିକ ୭୫୦୦ ଟଙ୍କା ଦେବାକୁ ଦାବି ଦୋହରାଇଛି କଂଗ୍ରେସ।
କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ 7 ଦିନରେ ଯେଉଁମାନଙ୍କୁ ଛଡ଼ାଗଲା, ଛାଡ଼ିଲା ପରେ ତାଙ୍କର ପଜିଟିଭ୍ ଦେଖାଗଲା। 5 ଜଣ ଲୋକ ଘରେ ଗାଁରେ ବୁଲୁଛନ୍ତି, ତାଙ୍କୁ ଡିଟେକ୍ଟ ହେଲା ସେମାନଙ୍କର କରୋନା ଅଛି। ଆମେ ଚିଠି ଲେଖିବାର କଥା, ମୁଖ୍ୟମନ୍ତ୍ରୀ କହିବାର କଥା ହେଲା ଅନ୍ତତଃ 14 ଦିନ ରଖାଯାଉ ଏବଂ ସେମାନଙ୍କୁ ସେଇଠି ହିଁ ସ୍ୱାବ୍ ଟେଷ୍ଟ କରାଯାଉ, ଗାଁକୁ ସଂକ୍ରମଣ ହେବ, ଗୋଷ୍ଠୀ ସଂକ୍ରମଣ ହେବା ପାଇଁ ଦିଆ ନଯାଉ।
ଅଧିକାଂଶ ଶ୍ରମିକ ସାଇକେଲରେ, ରିକ୍ସାରେ, ଗାଡ଼ିରେ ଆସୁଥିଲା ବେଳେ ମଧ୍ୟ ମୃତାହତ ହୋଇଛନ୍ତି ବହୁ ଶ୍ରମିକ। ଏହି ଶ୍ରମିକମାନଙ୍କୁ ପ୍ରଥମେ 10,000 ଟଙ୍କା ଦିଆଯାଉ ଏବଂ March, April, May, June, July, August, September ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ପିଛା 7,500 ଟଙ୍କା ତାଙ୍କୁ ଆର୍ଥିକ ସାହାଯ୍ୟ ଏହି କାଟେଗୋରୀର ଲୋକମାନଙ୍କୁ ଦିଆଯିବା ପାଇଁ ଆମେ ଦାବି କରୁଛୁ।
ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁବ୍ୟବସ୍ଥା କରିବା ସହ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ 62 କୋଟି ଟଙ୍କାର ବଜେଟ୍ ମଧ୍ୟ ହୋଇଛି। ତେଣୁ ବିରୋଧୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି।
ମହାମାରୀ ଯେତେବେଳେ ସାରା ବିଶ୍ୱକୁ ଉତ୍ପୀଡ଼ନ ଅବସ୍ଥାରେ ରଖିଛି, ଏହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ ସେଥିରୁ ମୁକ୍ତ ନ ହୋଇଥିଲା ବେଳେ ଏଭଳି କୌଣସି ମନ୍ତବ୍ୟ ନିଶ୍ଚିତ ଭାବରେ କାର୍ଯ୍ୟଧାରାକୁ ବ୍ୟାହତ କରିବ, ବିଭ୍ରାନ୍ତି ତିଆରି କରିବ। ରାଜ୍ୟ ସରକାର ଏଇମାତ୍ର 62 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଶ୍ରମିକମାନଙ୍କର ଯେଉଁ 2000 ଟଙ୍କା ଲେଖା ଭରଣା କରିବା ପାଇଁ।
ସେପଟେ 15 ଦିନ ଭିତରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବାକୁ କେନ୍ଦ୍ର ଏବଂ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।